ଦୁବାଇ ଦେଖିଲା ଆଇପିଏଲ୍ ରୋମାଞ୍ଚ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ମୁମ୍ବାଇକୁ ହରାଇଲା ବାଙ୍ଗାଲୋର। ନିର୍ଦ୍ଧାରିତ 20 ଓଭରରେ ଉଭୟ ଦଳ 201 ରନ୍ କରିବା ପରେ ସୁପର ଓଭରରେ ଫଇସଲା ହେଲା ମ୍ୟାଚ୍। କରୋନା କଟକଣା ଭିତରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ରହିଛି 8ଟି କାର୍ଯ୍ୟ ଦିବସ। ବିଲ୍ ଆକାରରେ ଗୃହରେ ଆସିବ ସରକାରଙ୍କ 12ଟି ଅଧ୍ୟାଦେଶ। ବିରୋଧୀ କହିଲେ କୋଭିଡ ପରିଚାଳନାରେ ବିଫଳତା ହେବ ମୁଖ୍ୟ ପ୍ରସଙ୍ଗ। କୃଷି ବିଲ୍ର ବିଭିନ୍ନ ଦିଗ ଉପରେ ତର୍ଜମା ପାଇଁ କମିଟି ଗଠନ କରିବ ବିଜେଡି। କମିଟିରେ ସାମିଲ ହେବେ ବିଧାୟକ, ସାଂସଦ, ବଛା ବଛା କୃଷକ ନେତା। ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା ପ୍ରାଥମିକତା ବୋଲି କହିଲେ ନବୀନ। ଏବେ ଶ୍ରୀମନ୍ଦିର ଖୋଲିବା ପାଇଁ ରାଜି ନାହାନ୍ତି ସରକାର। ହାଇକୋର୍ଟରେ କହିଲେ ଶ୍ରୀମନ୍ଦିର ଗର୍ଭଗୃହ ଛୋଟ, ସଂକ୍ରମଣର ରହିଛି ସମ୍ଭାବନା। ସେପଟେ 450 ସେବାୟତଙ୍କୁ କରୋନା ସଂକ୍ରମଣ। ପାଳିଆ ସେବାୟତଙ୍କୁ ନେଇ ନୀତି କରିବାକୁ ଚାଲିଛି ଯୋଜନା। ଆମେରିକା ସହ ଭାରତର ପ୍ରତିରକ୍ଷା ଚୁକ୍ତିକୁ ଅନୁମତି। ବଢ଼ିବ ଭାରତୀୟ ସେନାର ଶକ୍ତି। କିଣାଯିବ 2290 କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର। ଆମେରିକାଠାରୁ 72,000 ଆସଲ୍ଟ ରାଇଫଲ କିଣିବ ଭାରତ। ମିସାଇଲ ମୁତୟନ କଲା ଭାରତ। ସୀମାରେ ଆଲର୍ଟ ମୋଡରେ ବ୍ରହ୍ମୋସ, ନିର୍ଭୟ ଆକାଶ ମିସାଇଲ। ବେଜିଂକୁ ନୂଆଦିଲ୍ଲୀର କଡ଼ା ସନ୍ଦେଶ। ସବୁ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଭାରତ। ଏବଂ କଣ ରହିବ ଅନଲକ୍ 5ର ରୂପରେଖ? ଖୁବ୍ ଶୀଘ୍ର ଗାଇଡଲାଇନ ଜାରି କରିବ କେନ୍ଦ୍ର। ମନ୍ଦିର, ସ୍କୁଲ, ସିନେମା ହଲ୍ ଓ ପର୍ଯ୍ୟଟନ ସ୍ଥଳୀ ଉପରେ ରହିଛି